ତେନ୍ତୁଳୀଖୁଣ୍ଟି ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ବ୍ଲକ ପରିସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ସମଗ୍ର ଶିକ୍ଷା ଯୋଜନା ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗ୍ରାମ୍ୟ ସମ୍ବଳ କର୍ମୀଙ୍କ ତଥ୍ୟ ଅନୁଯାୟୀ ମୃତ ବ୍ୟକ୍ତିଙ୍କ ନାମରେ ପୂଜାରୀଗୁଡ଼ା ପଞ୍ଚାୟତରେ 3022 ଟଙ୍କା, ଝରିଗୁମା ପଞ୍ଚାୟତରେ 3302 ଟଙ୍କା, ଲମତାଗୁଡ଼ା ପଞ୍ଚାୟତରେ 1778 ଏବଂ କୁକୁଡ଼ାବାଇ ଅଞ୍ଚଳଗୁମା, କଙ୍ଗରା, କଣ୍ଟାଗାଁ, କାମତା, ଅମଳାଭଟା ପଞ୍ଚାୟତମାନଙ୍କରେ ମୋଟ 20,109 ଟଙ୍କା କାର୍ଯ୍ୟ କରୁନଥିବା ଶ୍ରମିକମାନଙ୍କ ଖାତାକୁ ଟଙ୍କା ଯାଇଥିବା ଅଭିଯୋଗ ହୋଇଥିଲା। ସେହିପରି ତେନ୍ତୁଳିଖୁଣ୍ଟି, ପୂଜାରୀଗୁଡ଼ା, କଣ୍ଟାଗାଁ, କୁକୁଡ଼ାବାଇ, ଝରିଗୁମା, ଅମଳାଭଟା, ଦିଘି, ଗୌଡ଼, ଦେଓପାଲି ଏହି ପଞ୍ଚାୟତମାନଙ୍କରେ କ୍ୟାସବୁକ୍, ବିଲ୍ ଭାଉଚର, ଖାଦ୍ୟ କମିଟି ମିଟିଂ ରେଜିଷ୍ଟର ଦେଇନଥିବା ଓ କିଛି ମୃତ ବ୍ୟକ୍ତିଙ୍କ ନାମରେ ଚାଉଳ ବଣ୍ଟାଯାଉଥିବା ଜିଲ୍ଲା ସାମାଜିକ ସମୀକ୍ଷକ ବୈବାସୁତ ଚାଲାଣ ବିବରଣୀ ପଠନ କରିଥିଲେ। ଏହି ସମଗ୍ର ଶିକ୍ଷା ସମୀକ୍ଷା ସମୟରେ କେତେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କରିବାକୁ ଉପଯୁକ୍ତ ବ୍ୟବସ୍ଥା ନାହିଁ, ରୋଷେଇ ଗୃହ, ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା ନଥିବା ଶିବିରରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନାକୁ କିପରି ଗ୍ରାମାଞ୍ଚଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦେଇ ଦିନରାତି କାମ କରିବାକୁ ପଡ଼ିବ ବୋଲି ଗ୍ରାମ୍ୟ ରୋଜଗାର ସେବକମାନଙ୍କୁ ତାଗିଦ କରିଥିଲେ ଏବଂ ଭାଗିଦାରିତା ଓ ସହଭାଗିଦାରିତା ଉପରେ ଗୁରୁତ୍ୱ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀ ଯୋଗଦେଇ ସାମାଜିକ ସମୀକ୍ଷା ଉପରେ ଗୁରୁତ୍ୱ ଦିଆଯିବା ସହ ବିଭିନ୍ନ ସମସ୍ୟାର ସମାଧାନ ପରେ ତାହାର ନିଷ୍କର୍ଷ ବାହାର କରିଥିଲେ। ଏହି ବୈଠକରେ ସମାଜସେବୀ ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ଆର୍ଥିକ ବିକାଶର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏହି ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି କହିଥିଲେ। ଏହି ବୈଠକରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ଯୋଗଦେଇ ସାମାଜିକ ସମୀକ୍ଷା କ'ଣ ଓ ସାମାଜିକ ସମୀକ୍ଷାର ଆବଶ୍ୟକତା ବିଷୟରେ କହିଥିଲେ। ଏହି ବୈଠକରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦୀପ୍ତ କୁମାର ଦାସ ଯୋଗଦେଇ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଭରସା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଏଲ୍ ସନ୍ତୋଷ ରାଓ, ଏଇ ଗୋବିନ୍ଦ କହଁର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ମଞ୍ଚାଗାଁ ସମିତି ସଭ୍ୟ ପ୍ରଭାତୀ କନ୍ଧ, ପାତ୍ରପୁର ସମିତି ସଭ୍ୟ ଦିଲୀପ ପ୍ରଧାନୀ, କଣ୍ଟାଗାଁ ସମିତି ସଭ୍ୟ ଡମରୁ ଭଦ୍ରା, ସରପଞ୍ଚ ସଭାପତି ଦଳପତି ଉପସ୍ଥିତ ରହି ପଞ୍ଚାୟତ ବ୍ଲକରେ ଚାଲିଥିବା ମନରେଗା ଯୋଜନାରେ ହୋଇଥିବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଶିବିରରେ ସମସ୍ତ ଜିଆର୍ଏସ୍, ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଗ୍ରାମ୍ୟ ସମ୍ବଳ କର୍ମୀ, ପିଇଓ ଶିବିରରେ ଉପସ୍ଥିତ ରହିଥିଲେ। ଏହି ଶିବିରରେ ବ୍ଲକ ସାମାଜିକ ସମୀକ୍ଷକ ପି ସୁନୀଲ କୁମାର ଶିବିର ପରିଚାଳନା କରିଥିଲେ।
ପାଉଥିବେ 10,000, ସେ ବାଦ ପଡ଼ିବେ। ସହରାଞ୍ଚଳରେ ଯଦି ଦରମା ଥିବ 15,000 କିମ୍ବା ଅବସରକାଳୀନ ଭତ୍ତା 15,000 ପାଉଥିବେ, ସେ ବାଦ ପଡ଼ିବେ। କୌଣସି ବ୍ୟକ୍ତିର ପରିବାରରେ ଯଦି 300 କିଲୋ ୱାଟ୍ରୁ ଅଧିକା ଇଲେକ୍ଟ୍ରିକ୍ କନଜମ୍ପସନ୍ କରୁଥିବେ, ସେମାନେ ବାଦ ପଡ଼ିବେ। କୌଣସି ପରିବାରରେ ଯଦି ତିନିରୁ ଚାରି ଚକିଆ ଦୁଇରୁ ଉର୍ଦ୍ଧ୍ୱ ଥିବ, ସେମାନେ ବାଦ ପଡ଼ିବେ। କୌଣସି ପରିବାରରେ ଯଦି ଆର୍ଥିକ ତାଙ୍କର ଆୟ, ବାର୍ଷିକ ଆୟ 40,000 ଉର୍ଦ୍ଧ୍ୱ ଥିବ, ସିଏ ବାଦ ପଡ଼ିବେ। କୌଣସି କୃଷି ଯନ୍ତ୍ରପାତି ସାମଗ୍ରୀ, ଡଙ୍ଗା, ମାଛ ଧରା ଡଙ୍ଗା ଯିଏ ବ୍ୟବହାର କରୁଥିବେ, power tiller, power thresher, tractor, ଡଙ୍ଗା, ମାଛ ଧରା ଡଙ୍ଗା ଯେଉଁ ପରିବାରରେ ତାଙ୍କର ନାଁରେ ରେଜିଷ୍ଟ୍ରିଭୁକ୍ତ ହୋଇଥିବ, ଏଇ ବ୍ୟକ୍ତି ଗୁଡ଼ାକ ସେଥିରୁ ବାଦ ପଡ଼ିବାର ଏମିତି ଗୋଟେ 10 ଗୋଟି ବ୍ୟବସ୍ଥା ଅଛି। କୌଣସି ବ୍ୟକ୍ତି ଯଦି ଆପଣଙ୍କର ପିଏସ୍ୟୁ, ପ୍ରୋଜେକ୍ଟ ସପୋର୍ଟ ୟୁନିଟ୍ରେ ଚାକିରି କରୁଥିବେ, କର୍ପୋରେଟ୍ ସେକ୍ଟରରେ କାମ କରୁଥିବେ କିମ୍ବା ସରକାରୀ ଚାକିରି କରୁଥିବେ, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଏଠୁ ବାଦ ଦେବାର ଅଛି। ବିଶେଷ କରି ଏଠି ଆମେ ଆଲୋଚନାର ବିଷୟବସ୍ତୁ ହେଇଛି ଯେ ଯୋଗ୍ୟ ହିତାଧିକାରୀ ଯେମିତି ଏଇ ଯୋଜନାରୁ ବାଦ ପଡ଼ିନଥିବେ। ଯୋଗ୍ୟ ହିତାଧିକାରୀଙ୍କ ଠାରୁ ଆବେଦନ ପତ୍ର ସଂଗ୍ରହ କରାଯାଇଛି ଆଉ ସେମାନେ ଏଇ ଯୋଜନାରେ ଯେମିତି ଆମର ଆଲଟମେଣ୍ଟ ରହୁଛି, ଟାର୍ଗେଟ ରହୁଛି, ଟାର୍ଗେଟ ଅନୁସାରେ ତାଙ୍କୁ ସାମିଲ କଲା ପରେ ଆମେ ନିଶ୍ଚିତ ରୂପେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ପାଇପାରିବା ଯେ ଅଯୋଗ୍ୟ ଗୁଡ଼ାକ କେମିତି ଧୀରେ ଧୀରେ ଯୋଜନାରୁ ଡିଲିସନ୍ ହେବେ, ବିରତି ପାଇଯିବେ। ଏହା ଥିଲା ମୂଳ ଲକ୍ଷ୍ୟ। ଆଉ
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।